ନମସ୍କାର, ଖବର ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଖବର ଇଣ୍ଡିଆ ଯେ ପୁଣି ଥରେ ତିନୋଟି ଖବର ନେଇ ଚର୍ଚ୍ଚା କରିବା, ତିନୋଟି ଖବର ନେଇ ଆଲୋଚନା କରିବା, ଯେଉଁ ତିନୋଟି ଖବର ସାରା ଇଣ୍ଡିଆର ଆଜି ଚହଳ ସୃଷ୍ଟି କରିଛି, ହଲଚଲ ସୃଷ୍ଟି କରିଛି। ପ୍ରଥମ ଖବର ଦେଖିବା, 15 ବର୍ଷର ହିସାବ ମାଗିଲେ ଶାହ। ଆଜି ଅମିତ ଶାହ 15 ବର୍ଷର ହିସାବ ମାଗିଛନ୍ତି। କାହାକୁ ମାଗିଛନ୍ତି ଏବଂ କ'ଣ କହିଛନ୍ତି ସେ ନେଇ କଥା ହେବା, ସେ ନେଇ ଆଲୋଚନା କରିବା, ସେ ନେଇ ଚର୍ଚ୍ଚା କରିବା। ଦ୍ୱିତୀୟରେ କଥା ହେବା ପାକିସ୍ତାନ ଆତଙ୍କୀଙ୍କ ତାଲିବାନ ଫାଇଦା। ପାକିସ୍ତାନ ଆତଙ୍କୀଙ୍କୁ କିଭଳି ଭାବେ ତାଲିବାନରୁ ଫାଇଦା ଆସିପାରେ ସେ ନେଇ କଥା ହେବା, ସେ ନେଇ ଚର୍ଚ୍ଚା କରିବା। ଏବଂ ତୃତୀୟରେ ଆଲୋଚନା କରିବା ଆଜି ଏକ ଗୌରବର ବିଷୟ, ଅଲିମ୍ପିକ୍ସରେ ଇଣ୍ଡିଆ ରେକର୍ଡ, କ'ଣ କ'ଣ ଯେ ରେକର୍ଡ ହେଇଛି ସେ ନେଇ କଥା ହେବା, ସେ ନେଇ ଚର୍ଚ୍ଚା କରିବା। ଆଉ ବର୍ତ୍ତମାନ ଯିବା ଖବର ଭିତରକୁ। ୟୁପି ନିର୍ବାଚନ ଯେତିକି ପାଖଉଛି ସେତିକି ଧୀରେ ଧୀରେ ସରଗରମ ହେବାରେ ଲାଗିଛି ମାହୋଲ ଏବଂ ସେତେ କମ୍ପିବାରେ ଲାଗିଛି ୟୁପି। ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ଷ୍ଟ୍ରାଟେଜି ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଏସବୁ ଭିତରେ ଆଗରେ ରହିଛି ବିଜେପି, ଭାରତୀୟ ଜନତା ପାର୍ଟି। ଏବଂ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରୁଛନ୍ତି ଏବଂ ଆଜି ଅମିତ ଶାହ ଯାଇଛନ୍ତି, ଉତ୍ତରପ୍ରଦେଶ ଗସ୍ତ କରିଛନ୍ତି ଏବଂ ସେଠି ଅନେକ କିଛି ଶିଳାନ୍ୟାସ କରିଛନ୍ତି, ଅନେକ କିଛି ଉଦ୍ଘାଟନ କରିଛନ୍ତି, ଅନେକ କିଛି କଥା ହେଇଛନ୍ତି, ଅନେକ ଲୋକଙ୍କୁ ସମ୍ବୋଧନ କରିଛନ୍ତି ଏବଂ କ'ଣ କ'ଣ କହିଛନ୍ତି ସେ ନେଇ କଥା ହେବା, ସେ ନେଇ ଆଲୋଚନା କରିବା। ଏବେ କିନ୍ତୁ ଆଉ କିଛି ଟପ୍ ନ୍ୟୁଜ୍ ଉପରେ ପ୍ରଥମେ ନଜର ପକାଇବା। 41 ବର୍ଷ ପରେ ଅଲିମ୍ପିକ ପୁରୁଷ ହକି ସେମିରେ ଭାରତ ଗ୍ରେଟ୍ ବ୍ରିଟେନ 3-1ରେ ହାରିଲା। ପେଗାସସ୍ କେଳେଙ୍କାରୀ ଘଟଣା, ଗୁରୁବାର ଦିନ ସୁପ୍ରିମକୋର୍ଟଙ୍କ ଦୁଇ ଜଣ ଖଣ୍ଡପୀଠ କରିବେ ପିଟିସନ ଶୁଣାଣି। ଜମ୍ମୁ କାଶ୍ମୀରରେ ପଥରବାଜଙ୍କ ଉପରେ କଡ଼ା ଆକ୍ସନ, ନା ମିଳିବ ସରକାରୀ ଚାକିରି, ନା ହେବ ପାସପୋର୍ଟ ଭେରିଫିକେସନ। ଧନବାଦରେ ଜଜ୍ଙ୍କ ହତ୍ୟା ମାମଲା, ପାଥରଡି ଥାନା ଅଧିକାରୀ ନିଲମ୍ବିତ, 200 ଅପରାଧୀ ଅଟକ। ରେସଲର ସାଗର ଧନକଡ଼ ହତ୍ୟା ମାମଲା, ସୋମବାର କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ଏବେ କଥା ହେବା ୟୁପି ନିର୍ବାଚନକୁ ନେଇ। ୟୁପି ନିର୍ବାଚନକୁ ଆଉ 6 ମାସ ବାକି, ରାଜ୍ୟ ରାଜନୀତି ଏବେଠୁ ସରଗରମ। ନିର୍ବାଚନ ଜିତିବା ଲାଗି ଶାସକ ଦଳ ଏବେଠାରୁ ଅଣ୍ଟା ଭିଡ଼ିଛି। ଦିନିକିଆ ୟୁପି ଗସ୍ତରେ ଯାଇ ୟୁପି ମିଶନ 2022ର ଶଙ୍ଖ ଫୁକିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଅନୁରୋଧ କରିବି ଟିକେ ଭିଜୁଆଲ ଦେଖାଇବା ପାଇଁ, ଯେଭଳି ଆଜି ଆଲୋଚନା ହେଇଥିଲା, ଯେଭଳି ଭାବେ ଆଜି ଗସ୍ତ କରିଥିଲେ ଅମିତ ଶାହ, କ'ଣ କ'ଣ ସବୁ କରିଥିଲେ, କେଉଁ କେଉଁ ସ୍ଥାନରେ, ସେ ଭିଜୁଆଲ ଟିକେ ଦର୍ଶକମାନଙ୍କୁ ଦେଖାଇବା। ଶାହ ଆଜି ଲକ୍ଷ୍ନୌ, ମିର୍ଜାପୁର ଏବଂ ବାରାଣାସୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଲକ୍ଷ୍ନୌରେ 50 ଏକର ଜମିରେ ପ୍ରସ୍ତାବିତ ୟୁପି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ର ଶିଳାନ୍ୟାସ କରିଛନ୍ତି। ମିର୍ଜାପୁରରେ ବିନ୍ଧ୍ୟବାସିନୀ କରିଡରର ବି ଶିଳାନ୍ୟାସ କରିଛନ୍ତି। ତେବେ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସଂସଦୀୟ କ୍ଷେତ୍ର ବାରାଣାସୀ ଆସିଥିଲେ। ସେଠାରେ ଭାଷଣରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଆଉ ଆଜି ବି ଅମିତ ଶାହଙ୍କ ଭାଷଣରେ ସେମିତି କିଛି ଦେଖିବାକୁ ମିଳିଛି। ଯୋଗୀ ରାଜଙ୍କ ଭୁରି ଭୁରି ସେ ପ୍ରଶଂସା କରିଛନ୍ତି। ଯୋଗୀ ଯେଉଁ ଶାସନ କରୁଛନ୍ତି ତାଙ୍କ ଶାସନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅମିତ ଶାହ। ଏହା ସହିତ ସେ ବିରୋଧୀଙ୍କୁ ମଧ୍ୟ ଜବରଦସ୍ତ ଆଟାକ୍ କରିଛନ୍ତି। ଗତ 15 ବର୍ଷରେ ୟୁପି ପାଇଁ କ'ଣ କ'ଣ କରିଛ, ଗତ 15 ବର୍ଷ ଶାସନ ଭିତରେ ତମେ ୟୁପି ପାଇଁ କ'ଣ କ'ଣ କରିଥିଲ, ତାର ହିସାବ ମାଗିଛନ୍ତି ସିଏ। ତେବେ ଶାହ ଭାଷଣରେ କ'ଣ କହିଛନ୍ତି, ଯୋଗୀଙ୍କ ପ୍ରଶାସନକୁ ନେଇ ତାଙ୍କର ମନ୍ତବ୍ୟ କ'ଣ ଥିଲା, ରାଜ୍ୟର ଅର୍ଥନୀତି କେତେ ସମୃଦ୍ଧ ହୋଇପାରିଛି, ଶାହଙ୍କ ଭାଷଣରୁ ଯୋଗୀଙ୍କ ରିପୋର୍ଟ କାର୍ଡ ଟିକେ ବୁଝିବାକୁ ଚେଷ୍ଟା କରିବା। ଅମିତ ଶାହ କ'ଣ କହିଥିଲେ ଏବଂ ଅମିତ ଶାହ ଭାଷଣରେ କିଭଳି ଭାବେ ଯୋଗୀଙ୍କୁ ସାବାସୀ ଦେଇଥିଲେ ଏବଂ ବିରୋଧୀଙ୍କୁ କିଭଳି ଟାର୍ଗେଟ କରିଥିଲେ, ଅମିତ ଶାହଙ୍କ ବାଇଟ୍ ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। ଅମିତ ଶାହଙ୍କ ବାଇଟ୍ ଦେଖନ୍ତୁ।
पहले का उत्तर प्रदेश मुझे ठीक तरह से याद है। चाहे पश्चिम के अंदर भय से मारे लोग क्षेत्र छोड़कर जा रहे हों, चाहे महिलाएं अपने आप को असुरक्षित महसूस करती हो, चाहे भूमाफिया गरीबों की और सरकार की भूमि को अवैध रूप से अपने कब्जे में लेते हो, चाहे दिन दहाड़े गोलियां चलती हो, चाहे दंगों से ग्रस्त उत्तर प्रदेश हो। 2017 में भारतीय जनता पार्टी ने एक वादा किया था कि हम उत्तर प्रदेश को कानून और व्यवस्था की दृष्टि से ठीक बनाएंगे, उत्तर प्रदेश को विकसित प्रदेश बनाएंगे। 2021 में यहां पर खड़ा हूं तो मैं गर्व के साथ कह सकता हूं कि योगी आदित्यनाथ और उनकी टीम ने उत्तर प्रदेश के कानून और व्यवस्था को देश में सबसे आगे ले।
ଯୋଗୀ ଆଦିତ୍ୟନାଥ ଏବଂ ଟିମ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅମିତ ଶାହ ଏବଂ ତାଙ୍କ ଟିମ୍କୁ ସେ ମଧ୍ୟ ଭୁରି ଭୁରି ପ୍ରଶଂସା କରିବା ସହିତ କହିଛନ୍ତି କାନୁନ ବ୍ୟବସ୍ଥାକୁ ଠିକ୍ କରିଛନ୍ତି ଏବଂ ଏହାର ସଦ୍ୟ ଉଦାହରଣ ଆମକୁ ଦେଖିବାକୁ ମିଳିଥିଲା ଯେତେବେଳେ ଗୋଟିଏ ପରେ ଗୋଟେ ମାଫିଆ ସରେଣ୍ଡର କରୁଛନ୍ତି। ତେବେ ଯୋଗୀଙ୍କ ନେତୃତ୍ୱରେ ୟୁପିରେ ଭଲ କାମ ହେଇଛି।
ଦେଶରେ 44ଟି ଯୋଜନାକୁ 22ଟିରେ ୟୁପି ଆଗରେ ରହିଛି। ଯୋଗୀ ରାଜରେ ଦେଶର ସବୁଠୁ ଆଗରେ ରହିଛି ଉତ୍ତରପ୍ରଦେଶ। କରୋନାର ଦୁଇଟି ଲହରରେ ଯୋଗୀ ସରକାର ଭଲ କାମ କରିଛନ୍ତି। ଯୋଗୀ ଅମଳରେ ମାଫିଆ ରାଜ ଖତମ ହେଇଛି, କାନୁନ ରାଜ ସ୍ଥାପିତ ହୋଇଛି। ସେମିତି କିଛି କହି ଯୋଗୀଙ୍କୁ ପିଠି ଥାପଡ଼େଇଛନ୍ତି। ଏପଟେ ରାଜ୍ୟରେ ଯାହା କିଛି ବି ପରିବର୍ତ୍ତନ ଆସିଛି, ସେସବୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ। ଏହା ସହିତ କେବଳ ଅମିତ ଶାହ ନୁହେଁ, ମଞ୍ଚରୁ ସିଏ ମଧ୍ୟ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ମଞ୍ଚରୁ ସିଧାସଳଖ ସେ ମଧ୍ୟ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି। ତେବେ ଯୋଗୀ ଆଦିତ୍ୟନାଥ କ'ଣ କହିଥିଲେ ଟିକେ ଦେଖିବା, ଯୋଗୀଙ୍କ ବାଟ ଦେଖନ୍ତୁ।
142 एकड़ की इस भूमि पर लखनऊ के एक माफिया ने कब्जा करके वो प्लॉटिंग कराने जा रहा था और जब मेरे संज्ञान में बात आई तो मैंने स्वयं इस बारे में इसका संज्ञान लेकर के कहा था कि भाई इसका कोर्ट में पैरवी करके पुलिस इसमें स्वयं पार्टी बने और इसे मुक्त करा करके हम लोगों ने जो उत्तर प्रदेश के बारे में सोचा है कि हाँ, आदरणीय प्रधानमंत्री जी की मंशा है उत्तर प्रदेश में कानून का राज हो, उत्तर प्रदेश देश के अंदर अर्थव्यवस्था के लिए एक नया संबल प्रदान करने के लिए आगे आए और उसकी एक नई शुरुआत हम इस भवन यहां से करेंगे।
उत्तर प्रदेश में कानून की राज जेभଳି भाବେ ଯୋଗୀ ଆଦିତ୍ୟନାଥ କହୁଛନ୍ତି उत्तर प्रदेश में कानून की राज, ନିଶ୍ଚିତ ଭାବେ ସେ କୋଉଠି ନା କୋଉଠି ସଫଳ ହେଇଛନ୍ତି, ବହୁତ ଗୁଡ଼ିଏ ସିଷ୍ଟମକୁ ସଜାଡ଼ିବାରେ ସଫଳ ହେଇଛନ୍ତି। ତେବେ ୟୁପି ନିର୍ବାଚନକୁ ଆହୁରି 6 ମାସ ବାକି ଅଛି। କରୋନା ପ୍ରକୋପ ହ୍ରାସ ପାଇବାର ପରେ ରାଜ୍ୟରେ ରାଜନୈତିକ ଗତିବିଧି ବଢ଼ିଯାଇଛି। ନିର୍ବାଚନ ଜିତିବା ପାଇଁ କ'ଣ ରହିବ ପ୍ରସଙ୍ଗ, ସେ ନେଇ ସବୁ ଦଳ ସେଟ୍ କରୁଛନ୍ତି। ଏପଟେ ରାଜ୍ୟର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଏନେଇ କସରତ ବି ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଗୋଟିଏ ମତ ପ୍ରକାଶ ପାଇଛି, ଉତ୍ତରପ୍ରଦେଶର ନିର୍ବାଚନୀ ଦୁର୍ଗକୁ ଧ୍ୱସ୍ତ କରିବାକୁ ହେଲେ ଏଥର ଅସ୍ତ୍ର ହେବ ଟ୍ରିପଲ ସି। ତେବେ କ'ଣ ଏ ଟ୍ରିପଲ ସି? ଟ୍ରିପଲ ସି ହେଉଛି କାଷ୍ଟ, କରୋନା, କମ୍ୟୁନିଜମ। ଇଏ ହେଉଛି ଟ୍ରିପଲ ସି ଫର୍ମୁଲା। ୟୁପି ରାଜନୀତିରେ ଜାତି ସବୁ ସମୟରେ ବଡ଼ ପ୍ରସଙ୍ଗ ରହି ଆସିଛି। ସମୟ ବଦଳିବା ସହ ଏହାର ସ୍ୱରୂପରେ ବି ପରିବର୍ତ୍ତନ ଆସିଛି। ବଡ଼ ବଡ଼ ଦଳ ନିଜର ଏବେ ଏଇ ଛୋଟ ଛୋଟ ଜାତିଗତ ଦଳ ଉପରେ ନଜର ରହିଛି। ଛୋଟ ଛୋଟ ଦଳଗୁଡ଼ିକର ଏମିତି ନିଜସ୍ୱ କୌଣସି ଦମ ନାହିଁ। ତେବେ ଯେତେବେଳେ କୌଣସି ବଡ଼ ଦଳ ସାମିଲ ହେଇଯାଆନ୍ତି, ସେବେ ବନିଯାଏ ଜାତିଗତ ଫର୍ମୁଲା। କ'ଣ ରହିବ ୟୁପି ନିର୍ବାଚନ ପ୍ରସଙ୍ଗ, ଟିକେ ବୁଝିବାକୁ ଚେଷ୍ଟା କରିବା। କ'ଣ ପ୍ରସଙ୍ଗ ରହିପାରେ, କେମିତି ମିଳିବ କରୋନାରୁ ମୁକ୍ତି, ଇଏ ପ୍ରସଙ୍ଗ ଆସିପାରେ, ଏଇ ପ୍ରସଙ୍ଗ ନେଇ ଆଲୋଚନା ହେଇପାରେ। ଜାତି ଆଧାରରେ ଜନଗଣନା, ନିର୍ବାଚନୀ ପ୍ରସଙ୍ଗ କ'ଣ କ'ଣ ରହିପାରେ ବିଭିନ୍ନ ଦଳର, ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଆଇନ, ଏସବୁ ଆସିବାକୁ ଯାଉଛି ଆଗକୁ। ଚିନ୍ତାଧାରା ଏଭଳିଆ ରହିଛି, କ'ଣ କରାଯାଇପାରିବ। ନିଟ୍ରେ ଓବିସି ସଂରକ୍ଷଣ ବିଭିନ୍ନ ରାଜନୈତିକ ଦଳଙ୍କର ଏଜେଣ୍ଡା ଯାହା ରହୁଛି, କୃଷକ ଆନ୍ଦୋଳନ, ଏସବୁକୁ କିଭଳି କାବୁ କରାଯାଇପାରିବ, କିଭଳି କଣ୍ଟ୍ରୋଲ କରାଯାଇପାରିବ, ଦର ବୃଦ୍ଧି ଯେଭଳି ଭାବେ ଅଧିକ ଦର ବୃଦ୍ଧି ହେଉଛି ତାକୁ କିଭଳି କାବୁ କରାଯାଇପାରିବ ଏବଂ ଏଜେଣ୍ଡାରେ ଯେଉଁ ରାମ ମନ୍ଦିର ନିର୍ମାଣ ମଧ୍ୟ ଏକ ବଡ଼ ପ୍ରସଙ୍ଗ ରହିଛି, ରାମ ମନ୍ଦିର ନିର୍ମାଣ ଏକ ବଡ଼ ସଫଳତା ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବେ କଣ୍ଟ୍ରୋଲ କରାଯାଇପାରିବ ଏବଂ ଅନେକ ମାତ୍ରାରେ ଯୋଗୀ ଆଦିତ୍ୟନାଥ ସଫଳ ବି ହୋଇଛନ୍ତି। ଧାର୍ମିକ ସଦ୍ଭାବନା କିଭଳି ଭାବେ ଉତ୍ତରପ୍ରଦେଶରେ ବନି ରହିବ, ଧାର୍ମିକ ସଦ୍ଭାବନା କିଭଳି ବଞ୍ଚାଇ ରଖାଯାଇପାରିବ। ବିଜୁଳି ସଙ୍କଟକୁ ନେଇ ଅନେକ ଜାଗାରେ, ଅନେକ ସମୟରେ, ଅନେକ ରାଜ୍ୟରେ ରାଜନୀତି ହଟଚମଟ ହେଇଛି। ଦିଲ୍ଲୀଠୁ ନେଇକି ପଞ୍ଜାବ ପର୍ଯ୍ୟନ୍ତ ତାର ଝଲକ ଆମେ ସମସ୍ତେ ଦେଖିଛନ୍ତି। ବିଜୁଳି ଏକ ମୁଖ୍ୟ ମୁଦ୍ଦା ରହିଛି। ତେବେ ବିଜେପି ୟୁପି ମିଶନକୁ ଜୋରଦାର କରିଛି। ପ୍ରଧାନମନ୍ତ୍ରୀଙ୍କ ୟୁପି ଗସ୍ତ ପରେ ଏବେ ଗୃହମନ୍ତ୍ରୀ ୟୁପି ଗସ୍ତ କରିଛନ୍ତି। 22 ନିର୍ବାଚନ ନେଇ ଦଳ କେଉଁ ରଣନୀତି ନେଇ ଆଗକୁ ବଢୁଛି ଦେଖନ୍ତୁ। ମିଶନ ୟୁପିରେ ଅମିତ ଶାହ ଯୋଗୀଙ୍କୁ କଲେ ଖୁବ୍ ପ୍ରଶଂସା।
पहले का उत्तर प्रदेश मुझे ठीक तरह से याद है।
ଉତ୍ତରପ୍ରଦେଶରେ ଏବେ କାନୁନ ରାଜ, ନିର୍ବାଚନ ପାଇଁ ଜୋରଦାର ସଜବାଜ।
2021 में यहां पर खड़ा हूं तो मैं गर्व के साथ कह सकता हूं कि योगी आदित्यनाथ और उनकी टीम ने उत्तर प्रदेश के कानून और व्यवस्था को देश में सबसे आगे ले जाने का काम किया।
ବିଜେପିର ଫୋକସରେ ଉତ୍ତରପ୍ରଦେଶ। 2022 ୟୁପି ବିଧାନସଭା ନିର୍ବାଚନ ପାଇଁ ବିଜେପି ଏବେଠାରୁ ଆରମ୍ଭ କରିଛି ପ୍ରସ୍ତୁତି। ଏହାର ମଙ୍ଗ ଧରିଛନ୍ତି ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୀର୍ଘ କିଛି ମାସର ମନ୍ଥନ ଓ ବିଚାର ବିମର୍ଶ ପରେ ୟୁପି ମଇଦାନକୁ ଓହ୍ଲାଇଛି ବିଜେପି। ଆଜି ଏହାର ଶଙ୍ଖନାଦ କରିଛନ୍ତି ଅମିତ ଶାହ।
भारत माता की, भारत माता की।
ଦିନିକିଆ ୟୁପି ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। କହିଛନ୍ତି, ଯୋଗୀ ଅମଳରେ ୟୁପି ଦେଶର 1 ନମ୍ବର ରାଜ୍ୟ ହୋଇଛି, ଆଇନ ଶୃଙ୍ଖଳାରେ ଟପ୍ କରିଛି। ସେପରି ଗତ 4 ବର୍ଷରେ ୟୁପି ଅର୍ଥନୀତିରେ 2 ଗୁଣ ବୃଦ୍ଧି ହୋଇଛି। 11 ଲକ୍ଷ କୋଟିରୁ ହୋଇଛି 22 ଲକ୍ଷ କୋଟି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଖୁବ୍ ପ୍ରଶଂସା କରିବା ସହ ବିରୋଧୀଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ଅମିତ ଶାହ। କହିଛନ୍ତି, ପୂର୍ବରୁ ୟୁପିରେ ଅସୁରକ୍ଷିତ ଥିଲେ ମହିଳା ଆଉ ଚାଲିଥିଲା ମାଫିଆ ରାଜ। ନିର୍ବାଚନ ଆଉ 6 ମାସ ବାକି ଥିବାବେଳେ ଅମିତ ଶାହଙ୍କ ଏହି ବକ୍ତବ୍ୟ ବିଜେପି ନେତା ଓ କର୍ମୀଙ୍କ ମନୋବଳ ବଢ଼ାଇବା ସହ ମାହୋଲ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ନିଶ୍ଚିତ।
11 लाख करोड़ से अर्थव्यवस्था जो थी, आज 4 ही साल में 11 लाख करोड़ से बढ़कर 22 लाख करोड़ पर पहुंचकर देश में दूसरे नंबर की अर्थव्यवस्था बनी।
ନିକଟରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ମୋଦି କ୍ୟାବିନେଟ୍ରେ ୟୁପିର ଆଉ 7 ମନ୍ତ୍ରୀ ସାମିଲ କରାଯିବା ଘଟଣା ମଧ୍ୟ ବିଜେପିର ସିରିୟସନେସ୍କୁ ବୁଝାଉଛି। ୟୁପିର ଜାତି ସମୀକରଣ ସହ ନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ଅମିତ ଶାହ କ୍ଷେତ୍ର ପ୍ରସ୍ତୁତ କରିସାରିଛନ୍ତି। ମିର୍ଜାପୁରରେ ଆଜି ବିନ୍ଧ୍ୟବାସିନୀ କରିଡର ସ୍ଥାପନ ତାହାର ଏକ ଅଂଶବିଶେଷ ମାତ୍ର। ମିର୍ଜାପୁରର ଆପନା ଦଳ ସାଂସଦ ଅନୁପ୍ରିୟା ପଟେଲଙ୍କୁ ବିଜେପି ସାଥିରେ ରଖି ପୂର୍ବାଞ୍ଚଳରେ ନିର୍ବାଚନ ବୈତରଣୀ ପାର ହେବାକୁ ଯୋଜନା କରିଛି। ଏଥିବ୍ୟତୀତ କେନ୍ଦ୍ରରେ ମନ୍ତ୍ରୀ ଥିବା ୟୁପିର 16 ମନ୍ତ୍ରୀଙ୍କୁ ଦିଆଯାଇଛି ନିର୍ବାଚନ ଦାୟିତ୍ୱ। ରାଜ୍ୟର 75 ଜିଲ୍ଲାରୁ ଜଣେ ଜଣେ ମନ୍ତ୍ରୀ 5ଟି ଜିଲ୍ଲାର ନିର୍ବାଚନ ଦାୟିତ୍ୱ ତୁଲାଇବେ। 2017 ନିର୍ବାଚନରେ ଷ୍ଟ୍ରାଟେଜି ଆପଣେଇ ସଫଳ ହୋଇଥିଲା ବିଜେପି। ପୁଣି ଥରେ ସମାନ ଫର୍ମୁଲାକୁ ନେଇ ଆଗଉଛି ଦଳ। ଏହାସହ ରାଜ୍ୟର 50%ରୁ ଅଧିକ ଓବିସି ଭୋଟରଙ୍କ ଉପରେ ଦଳର ନଜର। ନିକଟରେ ପଛୁଆ ବର୍ଗଙ୍କୁ ମେଡିକାଲ କୋର୍ସରେ 27% ସଂରକ୍ଷଣ ବ୍ୟବସ୍ଥା କରାଯିବା ତାର ଏକ ଝଲକ ବୋଲି ଚର୍ଚ୍ଚା ହେଉଛି। ଏହାସହ ମହିଳା ଭୋଟର ଓ 19% ମୁସଲିମ ଭୋଟରକୁ ହାତେଇବାକୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିଛି ଦଳ। ବିରୋଧୀ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, କଂଗ୍ରେସକୁ ମାତ୍ ଦେବାକୁ ସ୍ଥାନୀୟ ସ୍ତରରେ ପ୍ରାର୍ଥୀ ଚୟନକୁ ଏଥର ଗୁରୁତ୍ୱ ଦେଇଛି ବିଜେପି। ଖାସ୍ କରି ୟୁପିର ଜାତି ରାଜନୀତିକୁ ଟକ୍କର ଦେବା ଲାଗି ଅଣଯାଦବ ଅଣଜାତ ଭୋଟରକୁ ଏକଜୁଟ କରୁଛି BJP. Bureau report, News 7।